ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ବିଷୟ ଆଣିକରି ଆସିଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ତାଙ୍କର ନାଁର ବହୁତ ମହତ୍ତ୍ୱ ରହିଥାଏ। ନାମର ପ୍ରଥମ ଅକ୍ଷର ବ୍ୟକ୍ତିର ଜୀବନରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷର ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜାଣିହୁଏ। ସେଥିପାଇଁ ପିତାମାତା ଭାବି ଚିନ୍ତି ନିଜ ସନ୍ତାନର ନାମକରଣ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି କୌଣସି ପୁଅ ବା ଝିଅର ନାମ ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ ହୋଇଥାଏ, ତେବେ ଏପରି ବ୍ୟକ୍ତି ଜ୍ଞାନ ବାଣ୍ଟିବାରେ ମାହିର ହୋଇଥାନ୍ତି। ଏମାନେ ଅଧିକ ଭାବୁକ ଓ ସଙ୍କୋଚୀ ସ୍ୱଭାବର ଅଟନ୍ତି। ସବୁବେଳେ ଗଭୀର ଚିନ୍ତାରେ ମଗ୍ନ ଥିବା ବ୍ୟକ୍ତି ହୋଇଥାନ୍ତି ଏମାନେ। ଏପରି ବ୍ୟକ୍ତି ସବୁ ଛୋଟ ଛୋଟ କଥାକୁ ନିଜ ହୃଦୟ ଭିତରକୁ ନେଇଯାଆନ୍ତି। ଏମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ଏମାନେ କୌଣସି କଥାକୁ ଥରେ ଧରିନେଲେ ଛାଡ଼ି ନଥାନ୍ତି। ଏମ୍ ଅକ୍ଷର ଥିବା ବ୍ୟକ୍ତିମାନଙ୍କ ଉପରେ ଭାଗ୍ୟର ଦେବୀ ପ୍ରସନ୍ନ ଥାଆନ୍ତି। ସେଥିପାଇଁ ଧନ ଓ ସମ୍ମାନ ଏମାନଙ୍କୁ ମିଳିଥାଏ। ସାଧାରଣତଃ ଏପରି ଜାତକ ବିଶେଷ କରି ରାଜନୀତିରେ ଦେଖାଦେଇଥାନ୍ତି। ଏପରି ବ୍ୟକ୍ତି ଭଲ ବକ୍ତା ଓ ଲେଖକ ମଧ୍ୟ ହୋଇଥାନ୍ତି। କାମ ପ୍ରତି ଏମାନେ ବିଶେଷ ସଚେତନ ନୁହନ୍ତି, କିନ୍ତୁ ଭାଗ୍ୟରୁ ଧନୀ ହୋଇଥିବାରୁ ଏମାନେ ସଫଳତାର ସିଡ଼ି ଚଢ଼ି ଚଢ଼ି ଚାଲିଥାନ୍ତି। ଯେକୌଣସି କାର୍ଯ୍ୟ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଏମାନେ ପ୍ରସିଦ୍ଧ ଲାଭ କରିଥାନ୍ତି। ଏପରି ବ୍ୟକ୍ତି ଟିକେ ଭାବୁକ ହୋଇଥିବାରୁ ଶୀଘ୍ର ପ୍ରେମରେ ପଡ଼ିଥାନ୍ତି ଏବଂ ପ୍ରେମକୁ ତୁଲାଇବାରେ ସାହସ ମଧ୍ୟ ରଖିଥାନ୍ତି। ନିଜର ପ୍ରେମକୁ ପାଇବା ପାଇଁ ଏମାନେ ସବୁ କିଛି କରିପାରନ୍ତି। ଏସବୁ ଗୁଣ ପାଇଁ ଏମାନଙ୍କର ଫ୍ରେଣ୍ଡସ୍ ଅଧିକ ରହିଥାନ୍ତି। ସବୁବେଳେ ଏମାନେ ତାଙ୍କର ପ୍ରେମ ଏମାନଙ୍କ ଠାରୁ ଅଧିକ ସୁନ୍ଦର ହୋଇଥାନ୍ତି, ଯାହାକୁ ଏମାନେ ନିଜର କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜର ନୈତିକ ମୂଲ୍ୟରେ ଜୀବନ ଅତିବାହିତ କରିଥାନ୍ତି। ଖରାପ କାମକୁ ଓ ଖରାପ କାମ କରୁଥିବା ଲୋକଙ୍କୁ ଏମାନେ କେବେ ବି ପସନ୍ଦ କରନ୍ତି ନାହିଁ। ଏମାନେ କୌଣସି କଥାକୁ ବୁଲେଇ ବଙ୍କେଇ କହିନଥାନ୍ତି। ଯାହା କୁହନ୍ତି ସିଧା ସିଧା କୁହନ୍ତି। ଏଥିପାଇଁ ଅନ୍ୟ ଲୋକଙ୍କୁ ଏମାନଙ୍କର କଥା ଖରାପ ଲାଗିଥାଏ ଏବଂ ଏମାନଙ୍କର ଶତ୍ରୁ ସଂଖ୍ୟା ବଢ଼ି ବଢ଼ି ଚାଲେ। ସବୁବେଳେ ଏମାନଙ୍କର ଗୋଟିଏ ପ୍ରୟାସ ଥାଏ କି ସମାଜରେ ଏମାନଙ୍କୁ କିପରି ମାନ ସମ୍ମାନ ମିଳିବ। ଏଥିପାଇଁ ଏମାନେ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ଏମାନେ ଉଚ୍ଚ ବିଚାର ଧରଣର ବ୍ୟକ୍ତି ଅଟନ୍ତି। ବେଳେବେଳେ ଏଥିପାଇଁ ଏମାନଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ଏମାନଙ୍କର ଜୀବନ ଘଟଣାରେ ପରିପୂର୍ଣ୍ଣ ରହିଥାଏ। ଏପରି ଜାତକ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି ଓ ତାହା ପ୍ରମାଣିତ କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଲୋକମାନଙ୍କ ପାଖରେ ଏମାନଙ୍କର ଗୋଟିଏ ଅଭିଯୋଗ ଥାଏ ଯେ ଲୋକମାନେ ଏମାନଙ୍କୁ ବୁଝିପାରୁନାହାନ୍ତି। ଏମାନେ ଯେପର୍ଯ୍ୟନ୍ତ ଶାନ୍ତ ଅଛନ୍ତି ତ ଭଲ, କିନ୍ତୁ ଥରେ ରାଗ ଆସିଗଲେ ଏମାନଙ୍କୁ ବୁଝେଇବା ବହୁତ କଷ୍ଟ ହୋଇଥାଏ। ଏହି ଜାତକ ଭାବୁକ ମଧ୍ୟ ହୋଇଥାନ୍ତି। ଏହି ଜାତକ ତେଜସ୍ୱୀ ଅଟନ୍ତି। ଏମାନେ ନିଜର ସମାଲୋଚନାକୁ ସହ୍ୟ କରିପାରନ୍ତି ନାହିଁ। ଏମାନେ ସବୁଠାରେ ନିଜର ବଡ଼ପଣିଆ ଦେଖେଇ ହୋଇଥାନ୍ତି, କିନ୍ତୁ ଏମାନଙ୍କୁ ଥରେ ଭଲ ପାଇ ବସିଲେ ଏମାନଙ୍କ ଠାରୁ ଆଉ ଭଲ ବ୍ୟକ୍ତି ଦୁନିଆରେ ନଥାନ୍ତି ବୋଲି ଆପଣ ଭାବିବେ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ନାମର ପ୍ରଥମ ଅକ୍ଷର ଏମ୍ ଥିଲେ ସେହି ବ୍ୟକ୍ତି କିପରି ହୋଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।